ଭାଇ ଭଉଣୀମାନେ ନମସ୍କାର। IC 38 MCQ part 3ରେ ମୁଁ ଆପଣମାନଙ୍କର ସ୍ୱାଗତ ଜଣାଉଛି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ରିସ୍କ କ୍ଲାସିଫିକେସନ କିମ୍ବା ସବଷ୍ଟାଣ୍ଡାର୍ଡ ଲାଇଫଟା କ'ଣ ମୁଁ ଆପଣଙ୍କୁ ବୁଝେଇବି କରେଣ୍ଟ ଭିଡ଼ିଓରେ, ଠିକ୍ ଅଛି? ତ ଚାଲନ୍ତୁ ଆଜି ତାହେଲେ ସେଇ ଟପିକରୁ ହିଁ ଷ୍ଟାର୍ଟ କରିବା, ରିସ୍କ କ୍ଲାସିଫିକେସନ କ'ଣ, ଠିକ୍ ଅଛି? ସପୋଜ ଆପଣ ଆଜିକା ଡେଟ୍ରେ ଗୋଟେ ଏଜେଣ୍ଟ ଅଛନ୍ତି, ଠିକ୍ ଅଛି? ଆପଣ ଗଲେ ତିନିଟା ଲୋକଙ୍କ ପାଖକୁ ଗଲେ ସେମ୍ ପ୍ଲାନ୍ଟା ବୁଝେଇବା ପାଇଁ, ଠିକ୍ ଅଛି? ଗୋଟେ ଲୋକର ବୟସ ହେଉଛି 25 ବର୍ଷର ଟୋକାଟେ, ଗୋଟେ ହେଉଛି 40 ବର୍ଷର ଟୋକାଟେ, ଗୋଟେ ଲୋକ ହେଉଛି ସପୋଜ 50 ବର୍ଷର ବୃଦ୍ଧ ମଣିଷ, ଆଉ ଗୋଟେ ଲୋକ ହେଉଛି ସପୋଜ 60 ବର୍ଷର ଲୋକ, ଠିକ୍ ଅଛି? ଆପଣ ଚାରି ଜଣଙ୍କ ପାଖକୁ ଗଲେ, ଠିକ୍ ଅଛି? ନା ଏ ଚାରି ଜଣ ପାଖକୁ ଆପଣ ଯୋଉ ଯାଇଛନ୍ତି, ଆପଣ ସେ ଗୋଟିଏ ପ୍ଲାନରେ ଚାରି ଜଣଙ୍କୁ ଦେଖେଇବେ, ଠିକ୍ ଅଛି? ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଯୋଉ 25 ବର୍ଷ, 40 ବର୍ଷ, 50 ବର୍ଷ ଆଉ 60 ବର୍ଷର ଲୋକ ଅଛି, ଠିକ୍ ଅଛି, ସେମ୍ ପ୍ଲାନ୍ ଏଇ ଚାରି ଜଣ ଲୋକଙ୍କର ବୟସକୁ ନେଇକି ଅଲଗା ଅଲଗା ତାଙ୍କର ପ୍ରିମିୟମ ରେଟ୍ସ ଗୁଡାକ ତାଙ୍କୁ ପଡିବ। ଯଦି ମୁଁ କହିବି କି 25 ବର୍ଷର ଟୋକାକୁ ଯଦି 1000 ଟଙ୍କା ପଡ଼ିଲା ମାସକୁ, ତାହେଲେ 40 ବର୍ଷର ଲୋକଟାକୁ ପଡ଼ିବ 2000 ଟଙ୍କା, 50 ବର୍ଷର ଲୋକଟାକୁ ପଡ଼ିବ 3000 ଟଙ୍କା, ସେମ୍ ପ୍ଲାନ୍। ଆଣ୍ଡ 60 ବର୍ଷର ଲୋକର ସେ ପଲିସିଟା ହେଇପାରିବ ନାହିଁ, ଠିକ ଅଛି? ନାଉ ଏଇ ଜିନିଷଟାକୁ କ'ଣ ହଉଛି ଆମର ଦେଖନ୍ତୁ, ଏବେ ଅଲଗା ଅଲଗା ବୟସର ଲୋକମାନଙ୍କର ଅଲଗା ଅଲଗା ତାଙ୍କର ପ୍ରିମିୟମ ରେଟ୍ସ ପଡୁଛି ସେମ୍ ପଲିସିକୁ। ସେ ଏଇ ଜିନିଷଟା କ'ଣ ପାଇଁ ହଉଛି? ଏଇ ଜିନିଷଟା କ'ଣ ହେଇଛି କି IRDA କ'ଣ କରୁଛି, ଏଇ ଚାରି ଜଣ ଲୋକଙ୍କୁ ଅଲଗା ଅଲଗା କ୍ଲାସିଫିକେସନରେ ସେ ତାଙ୍କୁ ଡିଭାଇଡ କରିକି ରଖିଛି। କ୍ଲାସିଫିକେସନ ମାନେ ରିସ୍କ କ୍ଲାସିଫିକେସନ, ଠିକ ଅଛି? ମତେ ଏବେ ଗୋଟେ ଅନ୍ଦାଜନ ଗୋଟେ କୁହନ୍ତୁ କି ଚାରି ଜଣଙ୍କ ଭିତରୁ କୋଉ ଲୋକର ମରିବାର ସମ୍ଭାବନା ସବୁଠୁ ଅଧିକ ଅଛି? ନିଶ୍ଚିନ୍ତ 60 ବର୍ଷର ଲୋକଟା, ଠିକ ଅଛି? ତାପରେ କାହାର ଅଧିକ ସମ୍ଭାବନା ଅଛି? 50 ବର୍ଷର, ତାପରେ 40, ଆଣ୍ଡ ସବୁଠୁ କମ ସମ୍ଭାବନା ଅଛି ମରିବାର 25 ବର୍ଷିଆର ପିଲାଟା, ଠିକ ଅଛି? ନାଓ ଏଇ ଯୋଉ ମରିବାର ସମ୍ଭାବନାକୁ ନେଇକି ହିଁ ଆମର ଏଗୁଡାକ ସବୁ ପ୍ରିମିୟମ ରେଟ୍ସ ଗୁଡାକ ଡିସାଇଡ ହୁଏ, କାହାର ହେଇପାରିବ କିମ୍ବା କାହାର ହେଇପାରିବନି। ଏଇ ଜିନିଷଟାକୁ ହିଁ ଆମମାନେ କହୁଛୁ ରିସ୍କ କ୍ଲାସିଫିକେସନ, ଠିକ ଅଛି? ଆଉ ମରିବାର ସମ୍ଭାବନାଟା ହଉଛି କ'ଣ? ମୋର୍ଟାଲିଟି ରେଟ୍ ବୋଲି ଏଟାକୁ ଇଂଲିଶରେ କୁହାଯାଏ, ଠିକ ଅଛି? ମାନେ ଏଇ ଯୋଉ 60 ବର୍ଷର ଯୋଉ ବୃଦ୍ଧ ମଣିଷଟା ଅଛି, ତାଙ୍କର ମୋର୍ଟାଲିଟି ରେଟ୍ ସବୁଠୁ ଅଧିକ ଥିବ, ଠିକ ଅଛି? ଆଣ୍ଡ ଏଇ ଯୋଉ 25 ବର୍ଷର ଯୋଉ ପିଲାଟା ଅଛି, ତାର ମରିବାର ସମ୍ଭାବନା ସବୁଠୁ କମ ଅଛି, ଠିକ ଅଛି? ବୁଝିପାରିଲେ? ଚାଲନ୍ତୁ ତାହେଲେ ଏବେ ଆମେ ରିସ୍କ କ୍ଲାସିଫିକେସନ କ'ଣ ମାନେ ବୁଝିପାରିଲୁ କି ଲୋକମାନଙ୍କର ବୟସକୁ ନେଇକିରି ତାଙ୍କୁ ଯୋଉ ଡିଭାଇଡ କରାହେଇଛି, ଯାହା ଅନୁସାରେ ତାଙ୍କୁ ପ୍ରିମିୟମଟା ଯୋଉ ଦବାକୁ ପଡିବ କମ କିମ୍ବା ବେଶୀ କିମ୍ବା ଯାହାର ହେଇପାରିବନି ପଲିସି, ସେଇ ଜିନିଷଟାକୁ ଆମମାନେ କହୁଛୁ ରିସ୍କ କ୍ଲାସିଫିକେସନ। ଆଉ ସେଟା କାହା ବେସିସରେ ହଉଛି? ତାଙ୍କର ମରିବାର ସମ୍ଭାବନା ବେସିସରେ ହଉଛି, ଯୋଉଟାକୁ ଆମମାନେ କହୁଛୁ ମୋର୍ଟାଲିଟି ରେଟ୍, ଠିକ ଅଛି? ବୁଝିପାରିଲେ ନା? ଦେଖନ୍ତୁ, ଯୋଉ 25 ବର୍ଷର ପିଲାଟା ଅଛି, ତାର ପ୍ରିମିୟମଟା ସବୁଠୁ କମ ଆସିବ, କାହିଁକି ସେ ହଟାକଟା ଅଛି, ମାନେ ତାର ଦେହ ସୁସ୍ଥ ଅଛି, ମାନେ ସବଳ ଅଛି, ଠିକ ଅଛି? ତ ସେମିତିଆ ଲୋକକୁ ଆମମାନେ କ'ଣ କହିବା? ପ୍ରିଫର୍ଡ ଲାଇଫ ବୋଲି କହିବା, ଠିକ ଅଛି? ମାନେ ଯାହାର ପ୍ରିମିୟମଟା ସବୁଠୁ କମ ଲାଗିବ, ସେମିତିଆ ଲୋକମାନଙ୍କୁ ଆମମାନେ କହିବା ପ୍ରିଫର୍ଡ ଲାଇଫ। ଆଉ ଏମିତିଆ ଲୋକମାନଙ୍କର ବହୁତ ଆରାମସେ ତାଙ୍କର ପଲିସି ହେଇଯିବ, ଠିକ ଅଛି? ତାଙ୍କର ପଲିସି ବି ହେଇଯିବ ଆଉ ତାଙ୍କର ଯୋଉ ପ୍ରିମିୟମଟା ଲାଗିବ, ସବୁଠୁ କମ ପ୍ରିମିୟମ ତାଙ୍କୁ ଲାଗିବ, ସୋ ଲୋଅର ପ୍ରିମିୟମ ଆମକୁ ଲାଗିବ। ନେକ୍ସଟ ଆସିଲା 40 ବର୍ଷର ଯୋଉ ବ୍ୟକ୍ତି ଅଛି, ତାଙ୍କୁ ଆମେ ଷ୍ଟାଣ୍ଡାର୍ଡ ଲାଇଫ ବୋଲି କହିବା, ଠିକ ଅଛି? ତାଙ୍କର ଅର୍ଡିନାରୀ ରେଟ୍ ଲାଗିବ, ମାନେ ଏଇ ଯୋଉ 2000 ଟଙ୍କାଟା, ଏଇଟା ହଉଛି ନର୍ମାଲ ପ୍ରିମିୟମ, ଆମେ ଏଇଟାକୁ ନର୍ମାଲ ନେଇକି ଯାଉଛୁ, ଠିକ ଅଛି? ତ ଏଇ ଯୋଉ 40 ବର୍ଷର ଯୋଉ ବୃଦ୍ଧ ମଣିଷଟା ଅଛି, ତାର ଏଇଠି ଷ୍ଟାଣ୍ଡାର୍ଡ ଲାଇଫରେ ତାର ପଡିବ, ତାକୁ ପ୍ରିମିୟମ ଚାର୍ଜ ସପୋଜ 2000 ଟଙ୍କା ପଡିଲା, ତ ଆମେ ତାଙ୍କୁ କହିବୁ ଷ୍ଟାଣ୍ଡାର୍ଡ ଲାଇଫ। ମାନେ କ'ଣ? ଦେହ ଠିକଠାକ ଅଛି, ମଦପାନ ଜମା କରନ୍ତିନି, ପୁରା ଦେହ ସୁସ୍ଥ ଅଛି, ସିଗାରେଟ ଧୂଆଁ ମାନେ ବିଡି ତମ୍ବାଖୁ କିଛି ଖାଆନ୍ତିନି, ସେଗୁଡାକ ହଉଛି ସବୁ ଷ୍ଟାଣ୍ଡାର୍ଡ ଲାଇଫ, ଠିକ ଅଛି? ନେକ୍ସଟ ଆସିବା କ'ଣ? Sub standard life. Sub standard ଲାଇଫର ମିନିଂ ହଉଛି କ'ଣ? ଯାହାର ମରିବାର ସମ୍ଭାବନା ବେଶୀ ଅଧିକ ଅଛି, ଯାହାର ବୟସ ଟିକେ ଅଧିକ ଅଛି, ଯିଏ ସିଗାରେଟ ମାନେ ବିଡି ତମ୍ବାଖୁ ଏଗୁଡ଼ା ସବୁ ଯୋଉ ଖାଆନ୍ତି, ସେମାନଙ୍କୁ ଆମେ ସବ୍ ଷ୍ଟାଣ୍ଡାର୍ଡ ଲାଇଫରେ ଆମେ ସେମାନଙ୍କୁ ଗଣିବା ଆଉ ତାଙ୍କର ପ୍ରିମିୟମ ଟିକେ ହାଇ ରହିବ, ଠିକ ଅଛି? ଯୋଉଟା କି ଏଇଠି ହଉଛି ଆମର 3000, ଯିଏ ହଉଛି ଆମର 50 ବର୍ଷର ବ୍ୟକ୍ତି, ଠିକ ଅଛି? ଆଣ୍ଡ ଲାଷ୍ଟ ରହିଲା ଆମର କ'ଣ? ଡିକ୍ଲାଇନ୍ଡ ଲାଇଫ। ଡିକ୍ଲାଇନ୍ଡ ଲାଇଫର ମିନିଂ ହଉଛି ଯୋଉ 60 ବର୍ଷର ବୃଦ୍ଧ ମଣିଷଟେ, ଠିକ ଅଛି, ତାଙ୍କର ଆଉ ପଲିସି ହେଇପାରିବ ନାହିଁ। କ'ଣ ପାଇଁ ହେଇପାରିବନି? କାହିଁକି ତାଙ୍କର ମୋର୍ଟାଲିଟି ରେଟ୍ କିମ୍ବା ମରିବାର ସମ୍ଭାବନାଟା ହଉଛି ସବୁଠୁ ଅଧିକ। ହୋପଫୁଲି ଆପଣମାନେ ଏଇ ଜିନିଷଟା କ୍ଲିୟର ହେଇଥିବ, ଠିକ ଅଛି? ତାହେଲେ ଚାଲନ୍ତୁ ଏବେ ଆମେ ଯିବା, ଡାଇରେକ୍ଟଲି ଯିବା କ୍ୱେଶ୍ଚନକୁ।
ତ ଏବେ ଚାଲନ୍ତୁ ଆମେ ଫର୍ଷ୍ଟ କ୍ୱେଶ୍ଚନଟାକୁ ବୁଝିବା। What is meant by risk classification? Risk classification ଟା କ'ଣ ମୁଁ ଆପଣଙ୍କୁ ଜଷ୍ଟ ଏବେ ବୁଝେଇଥିଲି। The process in which individual life, ମାନେ ଇଣ୍ଡିଭିଜୁଆଲ ଲୋକକୁ କ୍ୟାଟେଗୋରୀରେ ଡିଭାଇଡ କରାହେଇଯାଇଛି କୋଉ ବେସିସରେ? ତାଙ୍କର ରିସ୍କ କ୍ଲାସେସ୍ ବେସିସରେ, depending upon the degree of risk they pose. ଠିକ ଅଛି, ତାଙ୍କର କେତେ ରିସ୍କ ରହୁଛି ସେଇ ବେସିସରେ ଯଦି ତାଙ୍କୁ ଆମେ ଯଦି ଡିଭାଇଡ କରିଦେବା, ସେଇଟା କୁହନ୍ତି ରିସ୍କ କ୍ଲାସିଫିକେସନ। ଆଉ ରିସ୍କ କ୍ଲାସିଫିକେସନଟା ସବୁବେଳେ ଆମର ମୋର୍ଟାଲିଟି ରେଟ୍ ଉପରେ ଡିପେଣ୍ଡ କରାଯାଏ। ଠିକ ଅଛି, ମୋର୍ଟାଲିଟି ରେଟ୍ ଉପରେ ଏଇଟା ସବୁବେଳେ ଡିପେଣ୍ଡ ହଉଥିବ। ମୋର୍ଟାଲିଟି ରେଟ୍ର ମିନିଂ ହେଉଛି କ'ଣ? ମରିବାର ସମ୍ଭାବନା। ତ ଯାହାର ମୋର୍ଟାଲିଟି ରେଟ୍ ଯେତେ ଅଧିକ ଥିବ, ତାଙ୍କର ମରିବାର ସମ୍ଭାବନା ସେତେ ଅଧିକ ଥିବ। ତ ରିସ୍କ କ୍ଲାସିଫିକେସନ ସବୁବେଳେ ମୋର୍ଟାଲିଟି ରେଟ୍ ଉପରେ ଡିପେଣ୍ଡେଣ୍ଟ ଥାଏ। ଆଉ 41 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି ଫର୍ଷ୍ଟ ଅପସନଟା। କ୍ଲିୟର? ଚାଲନ୍ତୁ ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। କ'ଣ ଲେଖା ହେଇଛି? Dash means that applicants who are exposed to similar degree of risk must be placed in the same premium class. ଏବେ ୟାର ମିନିଂ ହେଉଛି କ'ଣ ଦେଖନ୍ତୁ। ସପୋଜ ଆମ ପାଖରେ 100ଟା ଲୋକ ଅଛି ଯାହାର ବୟସ ହେଉଛି 25ରୁ ନେଇକରି 30 ବର୍ଷ। ତ ଏଇ ସମସ୍ତଙ୍କର ପ୍ରିମିୟମ ପାଖାପାଖି 1000 ଟଙ୍କା ପଡ଼ିବ ଆମେ ଯଦି ଅନ୍ଦାଜ ନେଇକି ଯିବା। ଆମ ପାଖରେ ଏମିତି ଆଉ 100ଟା ଲୋକ ଅଛନ୍ତି, ଠିକ ଅଛି, ଯାହାର ଏଜ୍ ଆସିବ 30ରୁ ନେଇକରି 40 ବର୍ଷ। ତ ଆଙ୍କର ପ୍ରିମିୟମ ଅନ୍ଦାଜନ ଆଙ୍କୁ ପାଖାପାଖି 2000 ଟଙ୍କା ପଡ଼ିବ, ଯୋଉଟା ଆମେ ସ୍ଲାଇଡରେ ବୁଝିଥିଲୁ। ଠିକ ଅଛି, ତ ଏଇ ଯୋଉ 100ଟା ଲୋକ ଅଛନ୍ତି ଯାହାର ପ୍ରିମିୟମ 1000 ପଡ଼ିବ, ଆଉ ଏଇଠି ଯୋଉ 100ଟା ଲୋକ ଅଛନ୍ତି ଯାହାର ପ୍ରିମିୟମ 2000 ପଡ଼ିବ, ଏମାନଙ୍କୁ କ'ଣ ଆମେ ଗୋଟେ ଗୋଟେ କ୍ୟାଟେଗୋରୀରେ ଆମେ ଡିଭାଇଡ କରି ରଖିଛୁ, ରାଇଟ୍? କିଏ ପ୍ରିଫର୍ଡ ଲାଇଫ ହେଇଥିବ, କିଏ ଷ୍ଟାଣ୍ଡାର୍ଡ ଲାଇଫ ହେଇଥିବ, କିଏ ସବଷ୍ଟାଣ୍ଡାର୍ଡ ଲାଇଫ ହେଇଥିବ, କିଏ ଡିକ୍ଲାଇନ୍ ଲାଇଫ ହେଇଥିବ। ଠିକ ଅଛି, ତ ଏଇ ଯୋଉ ଗ୍ରୁପରେ ଯୋଉ ଆମେ ଡିଭାଇଡ କରିକି ରଖୁଛୁ, ଏଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି ଇଂଲିଶରେ? ଏଇଟାକୁ କୁହନ୍ତି ଇକ୍ୱିଟି। ଇକ୍ୱିଟିର ମାନେ ହଉଛି ଓଡ଼ିଆରେ କ'ଣ? ଇକ୍ୱାଲ। ଠିକ ଅଛି, ତ ଇକ୍ୱାଲ ଏଜ୍ ର ଲୋକ, ଇକ୍ୱାଲ ରିସ୍କ ର ଲୋକମାନଙ୍କୁ ଇକ୍ୱାଲ କ୍ୟାଟେଗୋରୀରେ ଆମେ ଡିଭାଇଡ କରି ରଖୁଛୁ, ଯୋଉଟାକୁ ଆମେ କହୁଛୁ ଇକ୍ୱିଟି। ତାହେଲେ 42 ନମ୍ବର କ୍ୱେଶ୍ଚନ ଆନ୍ସର ହଉଛି ଫୋର୍ଥ ଅପସନଟା ଇକ୍ୱିଟି। ଠିକ ଅଛି, ଚାଲନ୍ତୁ ଏବେ ଯିବା 43 ନମ୍ବର କ୍ୱେଶ୍ଚନଟା। କ'ଣ ଲେଖା ହେଇଛି? Which one of the following statement is correct? ୟା ଭିତରେ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ସବଷ୍ଟାଣ୍ଡାର୍ଡ ଲାଇଫ୍ସ କୁ ନେଇକି ଅଣ୍ଡର ରିସ୍କ କ୍ଲାସିଫିକେସନ? ଠିକ ଅଛି, ଆମେ ଯୋଉ ରିସ୍କ କ୍ଲାସିଫିକେସନ ଏବେ ଦେଖିଲୁ, ତାହିଁରେ ଯୋଉ ସବଷ୍ଟାଣ୍ଡାର୍ଡ ଲାଇଫ ଅଛି ତା ଭିତରେ କୋଉ ଷ୍ଟେଟମେଣ୍ଟଟା ଠିକ ଅଛି ସବଷ୍ଟାଣ୍ଡାର୍ଡ ଲାଇଫ କୁ ନେଇକି? ଠିକ ଅଛି, ଏବେ ଦେଖନ୍ତୁ ସବଷ୍ଟାଣ୍ଡାର୍ଡ ଲାଇଫ ଆପଣଙ୍କୁ ମନେ ଅଛି, ରାଇଟ୍? କି ଫର୍ଷ୍ଟ ଥିଲା ଆମର ପ୍ରିଫର୍ଡ ଲାଇଫ 1000 ଟଙ୍କିଆ ବାଲା, ସବୁବେଳେ ଆପଣ ଏଇ ଏକ୍ସାମ୍ପଲଟା ମନେ ରଖିଥିବେ। ତାପରେ ଆସିଲା ଆମର ଷ୍ଟାଣ୍ଡାର୍ଡ ଲାଇଫ ଯୋଉଟା ହଉଛି 2000 ଟଙ୍କିଆ ବାଲା, ଆଣ୍ଡ ନେକ୍ସଟ ଆସୁଛି ଆମର ସବଷ୍ଟାଣ୍ଡାର୍ଡ ଲାଇଫ ଯୋଉଟା ହଉଛି ଆମର 3000 ଟଙ୍କା ବାଲା। ଠିକ ଅଛି, ତମକୁ ସେ ସବଷ୍ଟାଣ୍ଡାର୍ଡ ଲାଇଫ ବିଷୟରେ ଆମକୁ ପଚାରୁଛି, ତ ତା ବିଷୟରେ କ୍ୱେଶ୍ଚନ କଣ ପଚାରୁଛି? ସବଷ୍ଟାଣ୍ଡାର୍ଡ ଲାଇଫ କୁ ନେଇକି କୋଉ ଅପସନଟା କରେକ୍ଟ ଅଛି? ଥର୍ଡ ଅପସନଟା ହଉଛି କରେକ୍ଟ। ଏବେ ବୁଝିଦେବା କଣ ଅଛି। Substandard lives consist of individuals whose anticipated mortality rate is higher than average life. ଠିକ ଅଛି ନା ଭାଇ? ମାନେ ଆଙ୍କର ଯୋଉ ମରିବାର ସମ୍ଭାବନା ଅଛି ପ୍ରିଫର୍ଡ ଲାଇଫ ଆଉ ଷ୍ଟାଣ୍ଡାର୍ଡ ଲାଇଫ ଠାରୁ ଟିକେ ଅଧିକ ଅଛି, ଯୋଉଟା କି ସେ is higher than average life ବୋଲି କହୁଛି, mortality rate or standard lives, but are still considered to be insurable. ତାଙ୍କର ମରିବାର ସମ୍ଭାବନା ଅଧିକ ଅଛି କିନ୍ତୁ ଆଙ୍କର ଇନ୍ସୁରାନ୍ସ କରାଯାଇପାରିବ। ଠିକ ଅଛି ଭାଇ, ବୁଝିଗଲେ? ଆମେ ଏଇଟା ଜଷ୍ଟ ଆମେ ସ୍ଲାଇଡରେ ବୁଝିଥିଲୁ। Hopefully I am clear. ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ତ ଏବେ ଆମେ ଆସିଲୁ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମେ କ'ଣ କହୁଛି? Which of the following statement is correct with regard to declined life? Declined life ମନେ ଅଛି, ରାଇଟ୍? 60 ବର୍ଷର ଲୋକ ଯାହାର ପଲିସି କରିହବ ନାହିଁ। ତ ଏଇ ଚାରିଟା ଭିତରେ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ବୋଲି ପଚାରୁଛି। ଆନ୍ସର ହଉଛି ସେକେଣ୍ଡ ଅପସନଟା। ଠିକ ଅଛି, କ'ଣ ଲେଖା ହେଇଛି ଦେଖନ୍ତୁ। Declined life consist of those individuals, ସେଇ ବ୍ୟକ୍ତି ଗୁଡ଼ିକ, ଠିକ ଅଛି, ଯାହାର ମୋର୍ଟାଲିଟି ରେଟ୍ ବହୁତ ଅଧିକ ଅଛି, ଏତେ ଅଧିକ ଅଛି ଯେ ଯାହାର ଇନ୍ସୁରାନ୍ସ ଆଉ କରାହେଇପାରିବ ନାହିଁ। ବୁଝିପାରିଲେ ଭାଇ? ଯାହାର ଇନ୍ସୁରାନ୍ସ ଆଉ କରାହେଇପାରିବ ନାହିଁ, ସେମିତିଆ ଲୋକମାନଙ୍କୁ ଆମେ କ'ଣ କହୁଛୁ? ଡିକ୍ଲାଇନ୍ଡ ଲାଇଫ। ତାହେଲେ ବୁଝିପାରିଲେ ଡିକ୍ଲାଇନ୍ଡ ଲାଇଫଟା କ'ଣ ଥିଲା? କ୍ଲିୟର? ଆଚ୍ଛା, ଏବେ ଆପଣଙ୍କ ପାଇଁ ଗୋଟେ ଟାସ୍କ ଅଛି। କୁହନ୍ତୁ, ଯଦି ଗୋଟେ ଲୋକକୁ ଏଡ୍ସ ଅଛି, ଠିକ ଅଛି, ତ ତାର ପଲିସି କରାହେଇପାରିବ ନା ନାହିଁ? ଆଉ ଯଦି କରାହେଇପାରିବ ତାହେଲେ ସେ କାହା ଭିତରେ ଯାଉଛି, ମାନେ କୋଉ ରିସ୍କ କ୍ଲାସିଫିକେସନ ଭିତରେ ଯିବ? ଆଉ ଯଦି କରାହେଇପାରିବନି ତାହେଲେ ବି କହିବେ ସେ କୋଉ ରିସ୍କ କ୍ଲାସିଫିକେସନରେ ଯିବ ନା। ରିସ୍କ କ୍ଲାସିଫିକେସନ ମାନେ ଆପଣଙ୍କୁ ଆଉଥରେ ମୁଁ କହିଦଉଛି, ପ୍ରିଫର୍ଡରେ ଯିବ ନା ଷ୍ଟାଣ୍ଡାର୍ଡରେ ଯିବ ନା ସବ୍ ଷ୍ଟାଣ୍ଡାର୍ଡରେ ଯିବ ନା ଡିକ୍ଲାଇନ୍ଡରେ ଯିବ। ଏଇଟା ଆପଣ ନିହାତି ଏଇଟାକୁ ଆନ୍ସରଟାକୁ ସଲ୍ଭ କରିକି ମତେ କମେଣ୍ଟ ସେକ୍ସନରେ ମତେ ନିହାତି କହିବେ। ଠିକ ଅଛି, ମୁଁ ଅପେକ୍ଷା କରିବି ଆପଣମାନଙ୍କର ଆନ୍ସର ପାଇଁ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଲେଖା ହେଇଛି। If an insurance company Accepts a risk with a lien, LIEN। ଭାଇମାନେ, ଆପଣ ମନେ ଥିବ ମୁଁ ଆପଣଙ୍କୁ ଲିନ୍ ମାନେ କ'ଣ ବୁଝେଇଥିଲି। ଲିନ୍ ମାନେ କ'ଣ ଥିଲା କି ଗୋଟେ କଣ୍ଡିସନ ଦେଇଦେବ କମ୍ପାନୀ କି ଯଦି ଆପଣଙ୍କର ମୃତ୍ୟୁ ଏଇ କାରଣ ବୟସରୁ ଯଦି ହେଲା ଓ ଏତିକି ଦିନ ଭିତରେ ଯଦି ହେଲା, ତାହେଲେ ଆମେ ଆପଣଙ୍କର ଯୋଉ ମାନେ ନୋମିନିଙ୍କୁ କିଛିଟା କମ୍ ଆମାଉଣ୍ଟର ଦବୁ ପଇସା, ମାନେ ଟୋଟାଲି ଯାହା ଅଛି ସେତିକି ଆମାଉଣ୍ଟ ଆମେ ପେ କରିବୁ ନାହୁଁ। ସେଇଟା ଆମର ଥିଲା ଲିନ୍। ଠିକ ଅଛି, ମନେ ପଡୁଛି ତ? ସେ କ୍ୱେଶ୍ଚନ କଣ ପଚାରୁଛି, ତାହେଲେ ଲିନ୍ ର ମାନେ କଣ? ଫର୍ଷ୍ଟ ଅପସନରେ ଦେଖନ୍ତୁ, lien implies that if a life assured dies from a specified cause within a given period, ଯଦି ସେ ଗୋଟେ ପର୍ଟିକୁଲାର କାରଣରୁ, ଯୋଉଟା ଆମେ ଆଗରୁ ଡିଫାଇନ୍ କରିଥିଲୁ, ସେ କାରଣରୁ ଯଦି ତାଙ୍କର ମୃତ୍ୟୁ ହେଲା ଆଉ ଗୋଟେ ସେଇ ପିରିୟଡ ଭିତରେ ମୃତ୍ୟୁ ହେଲା, ତାହେଲେ କଣ ତାଙ୍କର ଯୋଉ ଡେଥ୍ ବେନିଫିଟ ଅଛି, ତାଙ୍କର ଯୋଉ ନୋମିନିକୁ ଗୋଟେ କମ୍ ଆମାଉଣ୍ଟ ମିଳିବ, ଡିକ୍ରିଜଡ ଆମାଉଣ୍ଟଟା ମିଳିବ। କ୍ଲିୟର ଅଛି ଭାଇମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।